ପଞ୍ଚକରେ ଜଗା ଦର୍ଶନ ପାଇଁ ଭିଡ଼। ସୁରକ୍ଷା ବଦଳରେ ସିଂହଦ୍ୱାରରେ ଭକ୍ତଙ୍କୁ ପୋଲିସର ଦୁର୍ବ୍ୟବହାର। ଅସନ୍ତୋଷ ଝାଡ଼ିଲେ ଶ୍ରଦ୍ଧାଳୁ। ହାଲୁକା ମନ୍ତବ୍ୟ ଦେଲେ ଏସ୍ପି। କହିଲେ ପୋଲିସ କ୍ଳାନ୍ତ ହୋଇଗଲାଣି, କଣ ଟିକେ କରିଦେଇଥିବ। ସମ୍ବଲପୁରରୁ ଆସିଲା ଅଭାବନୀୟ ଘଟଣା। ଭୀମସାରରେ ପଡ଼ି ରହିଛି 512 ଶବ ବ୍ୟବଚ୍ଛେଦ ରିପୋର୍ଟ। କର୍ତ୍ତୃପକ୍ଷ କହିଲେ ଆମେ କାମ ସାରିଦେଇଛୁ, ପୋଲିସ ନେଉନି ରିପୋର୍ଟ। ଅନ୍ଧାରରେ ମାମଲାର ଭାଗ୍ୟ। ମୃତକଙ୍କ ସମ୍ପର୍କୀୟ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ଜୋର ଧରୁଛି ମୁଖ୍ୟମନ୍ତ୍ରୀ ଚୌକି କଳି। ବଡ଼ ବୟାନ ଦେଲେ ତୋମାର। କହିଲେ ବିଜେଡି ନେତା ଗୋଡ଼ାଉଛନ୍ତି, ଆମେ ଏବେ ନେବୁନି। ପାଦେ ଆଗକୁ ଯାଇ ଜୟନାରାୟଣ କହିଲେ ଆଇସିୟୁରେ ବିଜେଡି ସାଲାଇନ୍ ଲାଗିଛି। ବିଜେଡି କହିଲା ବାହାସ୍ଫୋଟ ମାରିବାରେ ବିଜେପି ଧୁରନ୍ଧର। ମୁଖ୍ୟ ଶାସନ ସଚିବଙ୍କ କଟକଣା ପରେ ପଦାକୁ ଆସିଲା ସରକାରର ଗହନ କଥା। ସାମ୍ନାକୁ ଆସିଲା ବିଜେପି। କହିଲା ନିଜକୁ ସୁହାଇଲା ଭଳି ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ପାଇଁ ବିଜେଡି ବେଳୁ ଚାପ କୌଶଳ ଚାଲିଛି। ବିଜେଡିର ଜବାବ, କହିଲେ ଆମେ ନୁହେଁ, ସରକାରଙ୍କୁ ତାଙ୍କ ଦଳରୁ ଚାପ ପଡୁଛି। ବଢି ଚାଲିଛି ବାଲି ମାଫିଆଙ୍କ ଗୁଣ୍ଡାରାଜ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ ଆସୁଛି ଭୟଙ୍କର ଚିତ୍ର। ବରଗଡ଼ରେ ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ। ଗଞ୍ଜାମରେ ଗ୍ରାମବାସୀଙ୍କୁ ଧମକାଉଛନ୍ତି ବାଲି ଚୋରା ଚାଲାଣକାରୀ। ସାମାଜିକ କର୍ମୀ କହିଲେ ରୋକିବାକୁ କଡ଼ା ନିୟମ ଆଣନ୍ତୁ ସରକାର। ସହର ପରିମଳରେ ସୁଧାର ଆଣିବା ପାଇଁ ବାଲେଶ୍ୱରରେ 30 ପାଇଖାନା କରିଥିଲେ ସରକାର। ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା। କୌଣସି ଅଜଣା କାରଣରୁ ସବୁ ପାଇଖାନାରେ ବାବୁ ପକାଇଛନ୍ତି ତାଲା। ଲଜ୍ଜିତ ହେଉଛନ୍ତି ମହିଳା। ଯୁବଗୋଷ୍ଠୀଙ୍କୁ ଘାରିଛି ଅଧିକ ରୋଜଗାର ନିଶା। ଟ୍ରେଡିଂ ମାୟାରେ ବାୟା। ଅର୍ଥ ହରାଇ ଜୀବନ ହାରିଲେ କେନ୍ଦ୍ରାପଡ଼ାର ଯୁବକ। ଆତ୍ମହତ୍ୟା ପୂର୍ବରୁ ଲେଖିଦେଇଗଲେ, ଭଲ ପୁଅ ହୋଇପାରିଲିନି କି ଭାଇ, ମୋତେ କ୍ଷମା କରିଦେବ। ପୁଣି ଚର୍ଚ୍ଚାକୁ ଫେରିଲା ଓଲିଉଡ କଳି। ଏଥର ସୋସିଆଲ ମିଡିଆରେ ଆକ୍ଷେପକୁ ନେଇ ମାମଲା ଗଲା ଥାନାକୁ। ସାଇବର ଥାନାରେ ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ଏତଲା। ସବ୍ୟସାଚୀ ମହାପାତ୍ର କହିଲେ ଆମକୁ ଭୀଷଣ କଷ୍ଟ ହୋଇଛି। ଭରତପୁର ଥାନା ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ଥାନାରେ କିଭଳି ବ୍ୟବହାର କରିବେ ପୋଲିସ ଅଫିସର, ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଆଣିଛନ୍ତି। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହାର ଏକ କପି ହାଇକୋର୍ଟ ଓ ଆମିକସ୍ କ୍ୟୁରିଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 31 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଥାନାରେ ସିସିଟିଭି କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭରତପୁର ଥାନା ଘଟଣାରେ ହୋଇଥିବା ସମସ୍ତ ମାମଲାର ତଦନ୍ତ ଜାରି ରହିଥିବା ନେଇ କୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଆସନ୍ତା ମଙ୍ଗଳବାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଥାନା ବାବୁଙ୍କ ବ୍ୟବହାର କିଭଳି ହେବ ସେ ନେଇ ସରକାର ଆଣୁଥିବା ଏସ୍ଓପିର କପି କନକ ନ୍ୟୁଜ୍ ହାତରେ ଲାଗିଛି। ନଜର ପକାନ୍ତୁ ଏସ୍ଓପିରେ କ'ଣ ସବୁ ରହିଛି। ସେନା ଅଧିକାରୀ ଥାନାକୁ ଆସିଲେ ଭଲ ବ୍ୟବହାର କରିବେ ଥାନା ବାବୁ। ସମସ୍ୟା ଓ ଅଭିଯୋଗକୁ ଶୁଣିବା ସହିତ ସହାୟତା ପ୍ରଦାନ କରିବେ। ଲିଖିତ ଅଭିଯୋଗ କଲେ ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବେ। ମୌଖିକ ଅଭିଯୋଗ କଲେ ମଧ୍ୟ ଏଫଆଇଆର କରିବେ ପୋଲିସ ବାବୁ। ଅଭିଯୋଗକାରୀଙ୍କ ହସ୍ତାକ୍ଷର ନେଇ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବେ। ଡ୍ୟୁଟିରେ ଥିବା ସେନା ଅଧିକାରୀଙ୍କୁ ଗିରଫ କରିପାରିବନି ପୋଲିସ। ଗିରଫ ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ବାଧ୍ୟତାମୂଳକ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ଗାଇଡଲାଇନ ରହିଛି। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଗିରଫ ପାଇଁ ଅନୁମତି ମାଗିବ ପୋଲିସ। ନିକଟସ୍ଥ ଷ୍ଟେସନ କମାଣ୍ଡରଙ୍କ ଅନୁମତି ଲୋଡ଼ିବ ପୋଲିସ। ମେଜର ଜେନେରାଲ କିମ୍ବା ତଦୁର୍ଦ୍ଧ୍ୱ ରାଙ୍କର ଅଫିସର ଅନୁମତି ଦେବେ। ଅନୁମତି ନ ମିଳିଲେ ମିଲିଟାରୀ ପୋଲିସକୁ ହସ୍ତାନ୍ତର ବାଧ୍ୟତାମୂଳକ। ଏହା ଏସ୍ଓପିରେ ରହିଛି। ଦୁଷ୍କର୍ମ, ହତ୍ୟା ଓ ଅପହରଣ ଭଳି ମାମଲାରେ ଗିରଫ କରିପାରିବ ପୋଲିସ। ଡ୍ୟୁଟି ବାହାରେ ଜଘନ୍ୟ ଅପରାଧ ପାଇଁ ଗିରଫ କରିପାରିବ ପୋଲିସ। ଗିରଫ ପରେ ନିକଟସ୍ଥ ମିଲିଟାରୀ ଷ୍ଟେସନ ହେଡକ୍ୱାର୍ଟରକୁ ଜଣାଇବେ। ସେନା ଅଧିକାରୀଙ୍କୁ ଗିରଫ କରି ହାତକଡ଼ି ପକାଇ ପାରିବ ନାହିଁ ପୋଲିସ ଏବଂ କଷ୍ଟଡିରେ ଯବାନଙ୍କୁ ଦୁର୍ବ୍ୟବହାର କିମ୍ବା ମାଡ଼ ମାରିପାରିବ ନାହିଁ ପୋଲିସ। ଏହା ଏସ୍ଓପିରେ ଉଲ୍ଲେଖ କରାଯାଇଛି। ପଞ୍ଚକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପଞ୍ଚକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। ରାତି ଅନିଦ୍ରା ହୋଇ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାହିଁ ରହୁଛନ୍ତି। ହେଲେ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ବଦଳରେ ପୁରୀ ପୋଲିସର ଦୁର୍ବ୍ୟବହାର ସୀମା ଟପିଛି। ହେଲେ ଏହାକୁ ଅତି ଖାମଖିଆଲି ଭାବେ ନେଇଛନ୍ତି ପୁରୀ ଏସ୍ପି।
ସୀମା ଟପିଲା ପୋଲିସ, ଶୃଙ୍ଖଳା ନାଁରେ ବିଶୃଙ୍ଖଳା।
ପଞ୍ଚକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀକୁ ଆସୁଛନ୍ତି। ପିଲାଠୁ ବୟସ୍କ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଆଖି ପୂରାଇ ଦେଖିବା ପାଇଁ ଶ୍ରୀମନ୍ଦିରକୁ ଧାଇଁ ଆସୁଛନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ଲାଗିଛି। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାରରୁ ଆସିଥିବା କେତେକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ଜଣେ ବୃଦ୍ଧାଙ୍କୁ କେମିତି ଦୟନୀୟ ଭାବରେ ଟାଣି ନେଇ ଧକ୍କା ମାରୁଛନ୍ତି ଜଣେ ପୋଲିସ। ବୃଦ୍ଧା ଜଣକ କାନ୍ଥରେ ପିଟି ହେବାରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଅନେକ ମହିଳା ଏବଂ ବୃଦ୍ଧାଙ୍କୁ ଏଭଳି ବ୍ୟବହାର କରିଛନ୍ତି ସୁରକ୍ଷାରେ ନିୟୋଜିତ ପୋଲିସ। ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ ନିୟୋଜିତ ପୋଲିସର ଏଭଳି ଦୁର୍ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣ ଯେଉଁ ବୁଢ଼ା ବୁଢ଼ୀ ଆସୁଛନ୍ତି, ତାଙ୍କୁ ବି ପଶ୍ଚିମ ଦ୍ୱାରରେ ପେଲିକି କାଢ଼ି ଦେଉଛନ୍ତି। ଆଉ ସରକାର କହିଲେ ଯେ ବୁଢ଼ା ବୁଢ଼ୀଙ୍କ ବି ସୁବିଧା। ମୁଁ ଏଇନେ ବର୍ତ୍ତମାନ ପଶ୍ଚିମ ଦ୍ୱାର ପାଖରୁ ଆସିଲି। ବୁଢ଼ୀମାନେ, କାର୍ତ୍ତିକ ବୁଢ଼ୀ ଗୁଡ଼ାକ ପେଲା ଠେଲା ଖାଉଛନ୍ତି। ତେଣୁ ତାଙ୍କ ପାଇଁ ସରକାର ଯେମିତି ସୁବିଧା କରିବା କଥା, ନିହାତି ସୁବିଧା କରିବା ଦରକାର। ବ୍ୟବସ୍ଥାବଳୀକୁ ଶୃଙ୍ଖଳିତ କରିବା ନିହାତି କାମ।
କିଛି ଭକ୍ତ କିଏ କେମିତି ଯାଉଛନ୍ତି, କେଉଁଠି କିଏ ତାଙ୍କୁ ଦୁର୍ବ୍ୟବହାର କରୁଛି, ସେ ପ୍ରକାରର ମଧ୍ୟ ଖବର ଆସୁଛି। ତେଣୁ ଏ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇ ପୁରୀ ସହରର ବାସିନ୍ଦାଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ଥିଲା, ସେଇ ଗୋଟିଏ ଦ୍ୱାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ।
ପଞ୍ଚକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୀର୍ଘଦିନ ହେଲା ପ୍ରସ୍ତୁତି ଚାଲିଛି। ଶ୍ରଦ୍ଧାଳୁମାନେ ଯେମିତି ଶୃଙ୍ଖଳିତ ଭାବରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ପଞ୍ଚକର ପ୍ରଥମ ଦିନରୁ ପଦାରେ ପଡ଼ିଛି ଅବ୍ୟବସ୍ଥା। କିନ୍ତୁ ଏହାକୁ ମାନିବାକୁ ନାରାଜ ପୁରୀ ଏସ୍ପି।
ସାତ ପାହାଚ ପାଖରେ ଆମର ଆଜ୍ଞା ଭିତର ଗୁମୁଟିରୁ ନେଇକି ସାତ ପାହାଚ, ଲୋଅର ସାତ ପାହାଚ, ନାଟମଣ୍ଡପ ସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା ଆମେ କରିଛୁ। ସେଇ ଜାଗାରେ ଆମେ ସିଂହଦ୍ୱାରରୁ ରେଗୁଲେଟ୍ କରିକି ଲୋକଙ୍କୁ ଆଲାଉ କରିକି ସେଇଠି ବାହାର କାଠରୁ ଯେମିତି ଡିସାଇଡ୍ ହେଇଛି ସେମିତି ଆମେ ମହାପ୍ରଭୁଙ୍କର ଦର୍ଶନ କରୁ।
ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ ନିୟୋଜିତ ପୋଲିସର ଏ କି ବ୍ୟବହାର? ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହେଉଥିବା ପୋଲିସକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି କି ନାହିଁ? ପୋଲିସ ଦୁର୍ବ୍ୟବହାରର ଭିଡିଓ ଫୁଟେଜ ଥିଲେ ବି କାହିଁକି ମାନୁନାହାନ୍ତି ଏସ୍ପି? ଆଗକୁ ଆହୁରି ଭିଡ଼ ହେବାକୁ ଥିବାରୁ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କି ନାହିଁ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂଖ୍ୟା ନାହିଁ, କିନ୍ତୁ ସରକାର ଗଢ଼ିବାକୁ ବିଜେଡି ଆଗ୍ରହୀ। ଆବଶ୍ୟକ ପଡ଼ିଲେ କଂଗ୍ରେସର ହାତ ଧରିବାକୁ ପ୍ରସ୍ତୁତ ବୋଲି ବିଜେଡି ନେତା ଖୁଲ୍ଲମ ଖୁଲ୍ଲା କହିଲେଣି। ଅନ୍ୟପଟେ ବିଜେଡିର ଆୟୁଷ ସରି ଆସୁଥିବା ବେଳେ ବିଜେପି ଆଗାମୀ 25 ବର୍ଷ ସରକାରରେ ରହିବ ବୋଲି କହିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର।
ନେତା ଖେଳୁଛନ୍ତି ମାଇଣ୍ଡ ଗେମ୍। ପ୍ରତିଦିନ ବଦଳୁଛି ରାଜନୀତିର ମିଶାଣ ଫେଡ଼ାଣ।
कांग्रेस और बीजेडी खत्म होने जा रहे हैं, क्या बात कर रहे हो? 25 साल तक बीजेपी राज करेगी।
ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍।
ଆଗାମୀ ଦିନରେ ବିଜେଡି ରହିବ କି ନାହିଁ ଡାଉଟ୍ ହେଇଗଲାଣି।
2024 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ ପଛର ସୂତ୍ରଧର ସାଜିଥିବା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବୟାନ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିବାକୁ ଖୋରାକ ଯୋଗାଇଛି। ପ୍ରଭାରୀଙ୍କ ବୟାନକୁ ଆହୁରି ପ୍ରଭାବୀ କରିଛି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବିଜେଡିକୁ ମାରିଥିବା ବାଣ। ବିଜୟଙ୍କ ବିଜେଡି ଶେଷ ହୋଇଯିବା ବୟାନର ଦୁଇ ପାଦ ଆଗକୁ ଯାଇ ଜୟନାରାୟଣ କହିଛନ୍ତି, ବିଜେଡି ଏବେ ସାଲାଇନ୍ ଓ ଆଇସିୟୁରେ ଅଛି। ବିଜେଡିର ଆୟୁଷ ବହୁତ କମ୍।
अपने लोगों को रोकने के लिए बोल रहे हैं, उनको भगदड़ मची हुई है, वो सब आना चाहते हैं, उनकी तो पार्टी टूटना चाहती है, हमारे साथ आना चाहती है, लेकिन हम उनको सिंपैथी देना नहीं चाहते, हम नहीं ले रहे हैं।
ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନ୍ରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ବିଜେଡି ନେତା ଅନେକ ଅଛନ୍ତି, ବିଜେଡି ନେତା କେତେବେଳେ ବିଜେପିରେ ଆସି ଜଏନ୍ ହେବା ପାଇଁ ତାଙ୍କ ଭିତରେ ଭରସା ଆଉ ନାହିଁ ଯେ ସେମାନେ ବିଜେଡି ଆଉ ରହିବ ବୋଲିକିନା।
ବିଜେଡି ଶେଷ ହୋଇଯିବ ବୋଲି ବିଜେପି ନେତା ଦମ୍ଭୋକ୍ତି ବାଢୁଛନ୍ତି, କିନ୍ତୁ ଅନ୍ୟପଟେ କଂଗ୍ରେସ ସହ ମିଶି ସରକାର ଗଢ଼ିବାକୁ ମୋହର ମାରିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ଦଳର କିଛି ବରିଷ୍ଠ ନେତା ମଧ୍ୟ ପୂର୍ବରୁ ଏନେଇ ସଂକେତ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କଂଗ୍ରେସ ସହ ସରକାର ଗଠନ କରିବାକୁ କହି ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି କି ଦଳୀୟ ନେତା? ପୂର୍ବରୁ କଂଗ୍ରେସ ସହ ବିଜେଡି ଯିବନି ବୋଲି ମନା କରିଥିଲେ ନବୀନ।
ବିଜେଡିର ପରାଜୟ ପରେ ମନ ପରିବର୍ତ୍ତନ କରିଛନ୍ତି କି ନବୀନ? କଂଗ୍ରେସ ସହ ଆଗକୁ ବଢ଼ିବାକୁ ନିଜେ ନ କହି ଦଳୀୟ ନେତାଙ୍କ ଦ୍ୱାରା କୁହାଉଛନ୍ତି କି ବିଜେଡି ସୁପ୍ରିମୋ? ଅନ୍ୟପଟେ ବିଜେପିର ଆଇସିୟୁ ଉପାଖ୍ୟାନକୁ ନେଇ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, 4 ମାସରେ କିଏ ଆଇସିୟୁକୁ ଯାଇଛି ତାହା ଓଡ଼ିଶାର ଲୋକ ଦେଖିଛନ୍ତି। ସମୟ କହିବ ଆଗକୁ କ'ଣ ହେବ। ଯାହାର ଜବାବ ରଖି କେନ୍ଦ୍ରମନ୍ତ୍ରୀ ଜୁଏଲ କହିଛନ୍ତି, ଦିବା ସ୍ୱପ୍ନ ଦେଖୁଛି ବିଜେଡି।
ଏକଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ତାଙ୍କର ଫ୍ରଷ୍ଟ୍ରେସନଟାକୁ ସେମାନେ ଲୁଚେଇବା ପାଇଁ ଏ ପ୍ରକାର କହୁଛନ୍ତି ନା ଆଉ କ'ଣ କରୁଛନ୍ତି? ତାଙ୍କର ପାର୍ଟିକୁ ସେମାନେ ସମ୍ଭାଳନ୍ତୁ, ଆମେ ଆମର ପାର୍ଟିକୁ ସମ୍ଭାଳିବୁ, ଆମର ସରକାରକୁ ସମ୍ଭାଳିବୁ।
ବିଜେପି ବିଜେଡି ଛକା ପଞ୍ଝା ଭିତରେ କ୍ଷମତା ପାଇଁ ବିଜେଡିର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ସଂଖ୍ୟା ନଥାଇ ମଧ୍ୟ କଂଗ୍ରେସ ସହଯୋଗରେ ସରକାର ଗଢ଼ିବାକୁ ଦମ୍ଭ ଦେଖାଇବା ତୃଣମୂଳ ସ୍ତରରେ ବିଜେଡି କର୍ମୀଙ୍କୁ ଦୋ ଛକିରେ ଛିଡ଼ା କରିଛି। Bureau report, Kanak news.
ସରକାରୀ ବାବୁଙ୍କ ବଦଳି ପାଇଁ ଦଳୀୟ ନେତାଙ୍କ ଲବି ମୋହନ ସରକାରଙ୍କୁ ପୁଣି ରାଜନୀତି ଭିତରକୁ ଟାଣିଛି। ପସନ୍ଦର ବାବୁଙ୍କୁ ନେବାକୁ ଅଧିକାର ଥିବା ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିବା ପରେ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଅନ୍ୟପଟେ ସରକାରଙ୍କ ଉପରୁ ଚାପ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ସାମ୍ନାକୁ ଆଣିଛନ୍ତି ମୋହନ ସରକାର।
ଚାପରେ ମୋହନ ସରକାର, ପଛରେ ରହି କିଏ ପକାଉଛି ପ୍ରେସର? ମୋହନ ସରକାରଙ୍କ ଉପରେ ଅଦୃଶ୍ୟ ଚାପ ପଡୁଛି, କିନ୍ତୁ ଏ ଚାପ ବିରୋଧୀ ଶିବିରରୁ ନୁହେଁ, ବରଂ ଦଳ ଭିତରୁ ପଡୁଛି। ଏକଥା ଆମେ କହୁନୁ, ବରଂ ମୁଖ୍ୟ ଶାସନ ସଚିବଙ୍କ ଚିଠି କିଛି ଏଭଳି ଦିଗକୁ ଇଙ୍ଗିତ କରୁଛି। ସରକାରୀ ବାବୁଙ୍କ ବଦଳି ପାଇଁ ପ୍ରେସର ପଲିଟିକ୍ସକୁ ଦଳୀୟ ନେତା ଆପଣାଉଥିବା ସଂକେତ ମିଳିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ ମଧ୍ୟ ଦର୍ଶାଉଛି ମୁଖ୍ୟ ଶାସନ ସଚିବଙ୍କ ଚିଠିରେ ସତ୍ୟତା ରହିଛି। କିନ୍ତୁ ବଦଳି ପାଇଁ ପ୍ରେସର ପଲିଟିକ୍ସକୁ ପ୍ରତିହତ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଆୟୁଧ କରିଛନ୍ତି ମୋହନ ସରକାର।
ଅଫିସରଙ୍କ ବଦଳି ନେଇ ପାୱାର କରିଡରରେ ହେଉଛି ଜୋରଦାର ଲବି, ବଦଳି ପାଇଁ ହେଉଛି ଜୋରଦାର ସୁପାରିଶ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ମେରିଟ୍ ଓ ନିୟମ ଅନୁସାରେ ବଦଳି କରିବା ପାଇଁ ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।
ବାବୁଙ୍କ ବଦଳି ପାଇଁ କିଏ ପକାଉଛି ଚାପ? କାମ କରିବ କି ଦଳୀୟ ନେତାଙ୍କ ଲବି? ବଦଳି ପାଇଁ ଚାପ ପଡୁଥିବା ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ସୁପ୍ରିମକୋର୍ଟର ଦୋହାଇ ଦେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଭଲ ଅଫିସରଙ୍କୁ ନିଜ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ ବିଧାୟକ ଓ ସାଂସଦଙ୍କର ଅଧିକାର ରହିଛି। ଏଭଳି କହି ଦଳୀୟ ନେତା ହିଁ ବଦଳି ପଛର ଚେହେରା ବୋଲି ସ୍ପଷ୍ଟ କରିଛନ୍ତି ଜୟନାରାୟଣ। ଅନ୍ୟପଟେ ବିଜେଡି ନେତା ଭୃଗୁ ବକ୍ସିପାତ୍ର କାଉଣ୍ଟର କରି କହିଛନ୍ତି, ବାବୁମାନେ ଏବେ ମନପସନ୍ଦର ସ୍ଥାନକୁ ବଦଳି ପାଇଁ ବିଜେପି ନେତାଙ୍କୁ ମୋହରା କରିଛନ୍ତି। ପ୍ରଶାସନ ଚଳାଇବାରେ ସରକାର ଏବେ ଫେଲ୍ ମାରିଛନ୍ତି।
ହୁଏ ସବୁ ଜାନକୀ ସମୟରେ ହେଉନଥିଲା ନା କେଉଁ ସମୟରେ ହେଉନଥିଲା? ସୁପ୍ରିମକୋର୍ଟ ବି କହିଦେଲା ପରେ ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ?
ଯେ ବାହ୍ୟ ପ୍ରେସର ଦ୍ୱାରା ରାଜ୍ୟ ସରକାରଙ୍କର ବିଭିନ୍ନ ଅଫିସରମାନେ ନିଜ ଜାଗାରୁ ପରିବର୍ତ୍ତନ ହେଇ ଚଏସ୍ ପୋଷ୍ଟକୁ ଯିବା ପାଇଁ, ଟ୍ରାନ୍ସଫର ହେବା ପାଇଁ ଅପଚେଷ୍ଟା କରୁଛନ୍ତି।
ଦୁର୍ନୀତି ମୁକ୍ତକୁ ହଟାଇବା ପାଇଁ ସରକାର ଆଗେଇ ଆସିବା ଦରକାର। ଦୁର୍ନୀତିକୁ ଘଣ୍ଟ ଘୋଡ଼ା କରାଯାଉଛି ପରବର୍ତ୍ତୀ ସମୟରେ, ତ ସେମିତି ନ ହଉ। କିନ୍ତୁ ଯେଉଁ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି, ଆମେ ତ ସ୍ୱାଗତ କରିବୁ, କିନ୍ତୁ ସେଇଭଳି ଭାବରେ ନ ହେଇକିରି କିଛି ଆଳ ଦେଖିକିରି ମାନେ ଲୋକପ୍ରତିନିଧିଙ୍କୁ ଚାପ ସୃଷ୍ଟି କରିବାଟା ଠିକ୍ ହେବ ନାହିଁ।
ଦଳ ଓ ସରକାର ଭିନ୍ନ ଭିନ୍ନ ବୋଲି ବାରମ୍ବାର କହିଆସିଛି ବିଜେପି। ଏପରିକି ସରକାରୀ କାର୍ଯ୍ୟରେ ଦଳୀୟ ନେତାଙ୍କର ଭୂମିକା କିଛି ନାହିଁ ବୋଲି ମୁଖ୍ୟ ଶାସନ ସଚିବଙ୍କ ଚିଠି ଜରିଆରେ ମୋହନ ସରକାର ସ୍ପଷ୍ଟ କରିଛନ୍ତି। ତେଣୁ ଏଭଳି ନିଷ୍ପତ୍ତିକୁ ନେଇ ମୋହନଙ୍କୁ ଦଳ ଭିତରେ କେଉଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେଡିକାଲରେ ବର୍ଷ ବର୍ଷ ଧରି ପଡ଼ି ରହୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ। 2 ବର୍ଷରୁ ଅଧିକ କାଳ ହେଲା 500ରୁ ଅଧିକ ବ୍ୟବଚ୍ଛେଦ ରିପୋର୍ଟ ଭୀମସାରରେ ପଡ଼ି ରହିଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସେପଟେ କର୍ତ୍ତୃପକ୍ଷ କହିଛନ୍ତି ରିପୋର୍ଟ ରେଡି ଅଛି, କିନ୍ତୁ ପୋଲିସ ନେଉନାହିଁ।
କିଏ ଚାପୁଛି ପୋଷ୍ଟମର୍ଟମ ରିପୋର୍ଟ? ଭିମସାର ଦେଉନି ନା ପୋଲିସ ନେଉନି? ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷାରେ ପରିବାର ଓ ସମ୍ପର୍କୀୟ। ଭିମସାରର ଏଭଳି ଅବହେଳା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ 2022 ମସିହାରୁ ଭିମସାରରେ ଅଟକି ରହିଛି 512ଟି ଶବ ବ୍ୟବଚ୍ଛେଦ ରିପୋର୍ଟ। ଫଳରେ ଆତ୍ମୀୟଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଭିମସାର ଧାଇଁ ଧାଇଁ ନୟାନ୍ତ ହେଲେଣି ପରିବାର ଓ ଆତ୍ମୀୟ। ଏଫ୍ଏମ୍ଟି ବିଭାଗ ଡାକ୍ତର ଶବ ବ୍ୟବଚ୍ଛେଦ କରି ରିପୋର୍ଟ ମାମଲା ଦାଏର ହୋଇଥିବା ସମ୍ପୃକ୍ତ ଥାନାକୁ ଦେଇଥାନ୍ତି। ପରେ ତାହା ମୃତକଙ୍କ ସମ୍ପର୍କୀୟଙ୍କ ପାଖକୁ ଯାଇଥାଏ। ତେବେ ଏଫ୍ଏମ୍ଟି ବିଭାଗ ରିପୋର୍ଟ ଅଟକାଇ ନାହିଁ, ବରଂ ପୋଲିସ ନେଉନଥିବା ଭିମସାର ନିର୍ଦ୍ଦେଶକ ସଫେଇ ଦେଇଛନ୍ତି।
ଥାନାର ଇନ୍ସପେକ୍ଟର ମାନେ କି କନଷ୍ଟେବଲ କି ସବୁ ଆସିବାର ଅଛି, ଏଠି ଆସିବେ, ସେମାନେ ନେବେ। କାରଣ ମାନେ ପୋଷ୍ଟମର୍ଟମ ରିପୋର୍ଟଟା ସମସ୍ତଙ୍କୁ ସେୟାର କରି ହେବ ନାହିଁ। ସେ ମେଡ଼ିକାଲ ଡକୁମେଣ୍ଟ, ଇଭିନ୍ ସେ ପେସେଣ୍ଟମାନଙ୍କ ପରିଜନମାନଙ୍କୁ ବି ଦିଆ ହୁଏ ନାହିଁ।
ସୂଚନା ଅନୁସାରେ 2022 ଜାନୁଆରୀରୁ 2024 ନଭେମ୍ବର 8 ତାରିଖ ମଧ୍ୟରେ 512 ଜଣଙ୍କର ରିପୋର୍ଟ ମିଳିନି। 2022ରେ 104ଟି, 2023ରେ 105ଟି ଏବଂ 2024 ନଭେମ୍ବର 8 ତାରିଖ ସୁଦ୍ଧା 303ଟି ମାମଲା ପଡ଼ି ରହିଛି। 512ଟି ମାମଲାରୁ ଯଦି କିଛି ହତ୍ୟା, ଆତ୍ମହତ୍ୟା ମାମଲା ଥାଏ, ତେବେ ତଦନ୍ତ ପ୍ରକ୍ରିୟା କିଭଳି ଆଗେଇ ପାରିବ ସେ ନେଇ ପ୍ରଶ୍ନ ଉଠିଛି। ରିପୋର୍ଟ ବିଳମ୍ବ ଯୋଗୁଁ ବୀମା ରାଶି ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ସମ୍ପତ୍ତି ଭାଗବଣ୍ଟା ହୋଇପାରୁନାହିଁ। ବିଭିନ୍ନ ଆଇନଗତ ପ୍ରକ୍ରିୟା ବି ବାଧାପ୍ରାପ୍ତ ହୋଇଛି।
ଆଉ ଆମର ପ୍ରାୟ ପୋଷ୍ଟମର୍ଟମ ରିପୋର୍ଟ ଗୁଡ଼ାକ ଆସିଯାଇଛି ଆମ ଡିଷ୍ଟ୍ରିକ୍ଟର। ଆଉ ଯେଉଁଗୁଡ଼ାକ ବିୟଣ୍ଡ ଡିଷ୍ଟ୍ରିକ୍ଟର ବି ସେଠି ୟୁଡି କେସ୍ ଗୁଡ଼ାକ ହେଉଛି, ଯେଉଁଟାକି 1000 1200 ପ୍ରତି ବର୍ଷ ହେଉଛି। ତେଣୁ ଯେଉଁଗୁଡ଼ାକ ଆମର ଆସିନାହିଁ, ଆମେ ତାଙ୍କଠୁ କଲେକ୍ସନ୍ କରିଦେବୁ ଜଲ୍ଦି।
ବହୁତ ମାତ୍ରାରେ ଯେନ୍ ପୋଷ୍ଟମର୍ଟମ ରିପୋର୍ଟ ମାନେ ଡିଲେ ରହୁଛେ ଆମର ଇ ଅଞ୍ଚଳରେ, ସେଠି ଲୋକ ବହୁତ ଅସୁବିଧାରେ ରହୁଛନ୍। ଯିଏ କଷ୍ଟୋଡ଼ିଆନ ମୁଦାଲା ସେ ବିଚରାର ନ୍ୟାୟ ପାଇବାର୍ ଲାଗି ବି ବାରଣ କରାଯାଉଛେ ତାହାକେ ଟେକ୍ନିକାଲି।
ପୋଲିସର ଅବହେଳା ହେଉ କି ମେଡିକାଲ ଅବହେଳା, ପୋଷ୍ଟମର୍ଟମ ରିପୋର୍ଟ ନ ପାଇ ସମସ୍ୟା ଭୋଗୁଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ତେଣୁ ଖୁବ୍ ଶୀଘ୍ର ରିପୋର୍ଟ ଦେଇ ମାମଲାର ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବଢୁଛି ଚାପ। ପ୍ରଶ୍ନ ଉଠୁଛି, ମିଳିମିଶି ଚାପିଦେଲେ କି ପୋଷ୍ଟମର୍ଟମ ରିପୋର୍ଟ? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଅଡୁଆରେ ଅଭିନେତା ମନୋଜ ମିଶ୍ର। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି Odisha Film and Television Director Association. Manoj Mishra Odia cinema ଜଗତ ସହିତ ଜଡ଼ିତ ଥିବା କଳାକାର ଓ ନିର୍ଦ୍ଦେଶକମାନଙ୍କ ଚରିତ୍ର ହନନ କରୁଥିବା ଅଭିଯୋଗ କରିଛି ସଂଘ। ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଟିପ୍ପଣୀ କରିବା ସହ ଅପମାନିତ କଲା ଭଳି କଥା କହି ସମ୍ମାନ ହାନି କରୁଥିବା ଏତଲାରେ ଉଲ୍ଲେଖ କରିଛି ସଂଘ। ତେଣୁ ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି।
ଫିଲ୍ମ ଧୀରେ ଧୀରେ ଭଲ ଚାଲୁଛି। ଏ ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା, ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି। ଏବଂ ଆମେ ଚାହୁଁଛୁ ଯେ ଏସବୁ ବନ୍ଦ ହେଉ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଆମର ମା', ତେଣୁ ଯିଏ ଯାହା କରୁ କରୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ ନ କରୁ।
ଆମେ ସମସ୍ତେ ଯେତେ ନିର୍ଦ୍ଦେଶକ ଏଠି ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ସମସ୍ତେ ନିଜ ନିଜ ଭାଗ୍ୟକୁ ଆଦରି ନିର୍ଦ୍ଦେଶନା ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କର କଳାକୁଶଳୀ ଦେଖାଉଛନ୍ତି। ଲୋକେ ମଧ୍ୟ ପସନ୍ଦ ବି କରୁଛନ୍ତି, କେତେବେଳେ ନାପସନ୍ଦ ବି କରୁଛନ୍ତି। ଯେଝା ଯେଝା ଭାଗ୍ୟକୁ ନେଇ ସମସ୍ତେ ଚାଲିଛନ୍ତି। ତା ଉପରେ ଏତେ ଖରାପ ମନ୍ତବ୍ୟ କିମ୍ବା ଟିପ୍ପଣୀ ଦେବା ଶୋଭନୀୟ ନୁହେଁ।
ବାଲେଶ୍ୱର ସହର ସ୍ମାର୍ଟ ହେଉଛି, କିନ୍ତୁ ସୁଧୁରୁନି ସହରର ଅବସ୍ଥା। ଆଜି ବି ମହିଳା ହୁଅନ୍ତୁ କି ପୁରୁଷ, ଶୌଚ ଲାଗିଲେ କାନ୍ଥ ବାଡ଼ କିମ୍ବା ଗଛ କଡ଼ ଭରସା। କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚରେ ସହରରେ ବର୍ଷେ ହେଲାଣି 30ଟି ଶୌଚାଳୟ ତିଆରି କରାଯାଇଥିଲେ ମଧ୍ୟ ସେଥିରେ ତାଲା ଝୁଲୁଛି। କିଛି ଶୌଚାଳୟ ବ୍ୟବହାର ପୂର୍ବରୁ କବାଟ ଭାଙ୍ଗିଗଲାଣି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ପାଣିରେ ପଡ଼ିଛି ମୁକ୍ତା ଯୋଜନା ଟଙ୍କା। ସହର ସାରା ଶୌଚାଳୟରେ ତାଲା। ଘରୁ ବାହାରି ବାଲେଶ୍ୱର ସହରକୁ ଆସିଲେ ଯଦି ଶୌଚ ଲାଗେ, ତେବେ ଲଜ୍ଜାର ସମ୍ମୁଖୀନ ହେବାକୁ ପଡୁଛି। କୋର୍ଟ କାମ ହେଉ କି ମେଡିକାଲ କାମ ଅଥବା ବଜାରରେ ଅନ୍ୟ କିଛି କାମ, ସବୁ ଜାଗାରେ ସମାନ ସ୍ଥିତି। ଶୌଚାଳୟ ନଥିବାରୁ ଲୋକ ବାହାରେ ଶୌଚ କରୁଛନ୍ତି। ପରିସ୍ରା କରିବା ମନା ଲେଖାଯାଇଥିଲେ ମଧ୍ୟ ବିକଳ୍ପ ନଥିବାରୁ ଲୋକ ଏଠି ସେଠି ଶୌଚ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ତେବେ ମହିଳାମାନେ ନିରୁପାୟ ହୋଇ ଏଠି ସେଠି ପରିସ୍ରା କରୁଥିବା ବେଳେ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରୁଛନ୍ତି।
ଶୌଚାଳୟ ଯାଇଥିଲି, ତାଲା ପଡ଼ିଛି, ପଳେଇ ଆଇଲି। କ'ଣ ଆଉ କରିବା, ଘରକୁ ଫେରିଯିବା।
ବହୁତ ଲଜ୍ଜା। ମୁଁ କହୁଛି ପରା, ଜଣେ ମହିଳା ଦେଖନ୍ତୁ, ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡରେ କିଏ ମହିଳା ଗୋଟେ 10 ଟଙ୍କା ଦେବା ପାଇଁ ସବୁ ପଇସା ଦେଇକି ସ୍ୱଚ୍ଛ ମାନେ ପରିସ୍ରାଗାର ହେଇଛି। ସମସ୍ତେ ଯିବା ସମ୍ଭବ ନୁହେଁ। ଲୋକ କହୁଛନ୍ତି 10 ଟଙ୍କା ଦେଇକି ଆମେ ପରିସ୍ରା କରିବା ନା, ସେ ଗାଡ଼ି କଡ଼ର ଆଉ ସେ ପାଚେରୀ କଡ଼ର ସବୁ ବସି ପଡୁଛନ୍ତି। ବିଚରା ବହୁତ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ତାଙ୍କୁ ବି ଲୋକ ଗାଳି ଦଉଛନ୍ତି, ଏଠି କାହିଁ ବସିଲ, ଏଠି କାହିଁ ପରିସ୍ରା କଲ, ସିଏ ଗୁଡ଼ଉଛି, ଇଏ ଗୁଡ଼ଉଛି। ସିଏ ପୁଣି ଏତେ ଲଜ୍ଜାରେ ସେମାନେ ପଡୁଛନ୍ତି, ଯାହାକି କାନ୍ଦି ପକଉଛନ୍ତି।
ମୁକ୍ତା ଯୋଜନାରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ 30ଟି ଶୌଚାଳୟ ତିଆରି ହୋଇଛି। ଗୋଟିଏ ଶୌଚାଳୟ ପାଇଁ 2,70,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଛି ଶୌଚାଳୟ। ସୁନ୍ଦର ଦେଖାଯିବା ପାଇଁ ସମ୍ବଲପୁରୀ ଡିଜାଇନରେ ଚିତ୍ର ଅଙ୍କାଯାଇଛି। ଛାତରେ ପାଣି ଟାଙ୍କି ମଧ୍ୟ ଲାଗିଛି। ଉଭୟ ମହିଳା ଓ ପୁରୁଷ ଲେଖାଥିବା ଦୁଇଟି ଲେଖା ଶୌଚ ଘର ରହିଛି। ଠିକାଦାର ବିଲ୍ ମଧ୍ୟ ନେଇସାରିଛନ୍ତି। ହେଲେ ଏହା ଲୋକଙ୍କ କାମରେ ଆସୁନି, କାରଣ ଝୁଲୁଛି ତାଲା।
ଏଇ ଫାଙ୍କାକୁ ଯାଉଛେ, ଆଉ କେଉଠିକି ଯିବା? ଏଠି ଆଉ ଫାଙ୍କାରେ ଆଉ କୋଉଠୁ ନା ନା ପଳେଇ ଆଉ କୋଉଠୁ ବାହାରିକି ପଳେଇ ଯାଉଛେ ଫାଙ୍କାକୁ। ଆଉ କିସ କରିବା? ଆଉ ତ ଚାବି ଦେଇ ଦଉଛନ୍ତି। ଆରଥର ଆଇଥିଲା, ଚାବି ଦେଇ ଦେଇଥିଲେ, ଫେରିକି ଗଲେ, ଯାଇକି ଫାଙ୍କାରେ କରିକି ଗଲେ।
ଅନେକ ସ୍ଥାନରେ ବ୍ୟବହାର ପୂର୍ବରୁ କବାଟ ଭାଙ୍ଗିଗଲାଣି, ଟ୍ୟାପ୍ ଖୋଲି ନେଇଗଲେଣି ଦୁର୍ବୃତ୍ତ। ଅନ୍ୟପଟେ ବର୍ଷେ ହେବ ବ୍ୟବହାର ହୋଇନଥିବାରୁ ବ୍ୟବହାର କରିବା ପାଇଁ ହେଲେ ଏଥିପାଇଁ ପୁଣି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଖୁବ୍ ଶୀଘ୍ର ଶୌଚାଳୟଗୁଡ଼ିକ ଖୋଲାଯିବ ବୋଲି କହିଛନ୍ତି ବାଲେଶ୍ୱର ପୌରାଧ୍ୟକ୍ଷ।
କିନ୍ତୁ ସେ ବ୍ୟବସ୍ଥାରେ ସେ ଇଏରେ କିଛି ଫଣ୍ଡ ତା ବ୍ୟବସ୍ଥା ନାହିଁ, କେବଳ ଲୁ ଅଛି, ମେଣ୍ଟେନାନ୍ସ ପାଇଁ କିଛି ସେମିତି ବ୍ୟବସ୍ଥା ନାହିଁ। ଯଦି ହେବ ତ ଆମେ ଫଣ୍ଡ ନିଜ ଫଣ୍ଡ ମ୍ୟୁନିସିପାଲିଟି ଫଣ୍ଡରୁ ହିଁ ଆମେ ଦେଇପାରିବା, ଆଉ କିଛି ସେମିତି ଫଣ୍ଡ ଆମକୁ କିଛି ଗଭର୍ଣ୍ଣମେଣ୍ଟ ଦେଇନାହିଁ।
ସହର ସ୍ମାର୍ଟ ହେଉଛି, କିନ୍ତୁ ଲୋକମାନଙ୍କର, ବିଶେଷ କରି ମହିଳାମାନଙ୍କର ମୌଳିକ ସୁବିଧା ସ୍ମାର୍ଟ ହେଇପାରୁନି। କେବେ ଲୋକମାନେ ଏହି ଶୌଚାଳୟର ସୁବିଧା ପାଇବେ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।